ଆମେ ଏବେ ଭୋକରେ ଅଛୁ। ଆମେ ଚାହୁଁଛୁ ଆମକୁ ଦରକାର, ଆମକୁ ଖାଇବା ଦରକାର, ଯେମିତିକି ଆମକୁ ଜବ୍ ଦରକାର ଏବେ।
ଆପଣ କ'ଣ ପାଇଁ ଆମକୁ ପୋଷ୍ଟିଂ ଦଉନାହାନ୍ତି? ଆମେ ଆପଣଙ୍କୁ ତ କିଛି ଭିକ୍ଷା ମାଗୁନୁ। ଆମେ ସେତିକି ଯୋଗ୍ୟ ବୋଲି ଆମେ ଚାକିରି ଆମେ ଚାହୁଁଛୁ। ଆମେ କୌଣସି ସୁଭଦ୍ରା ଯୋଜନା, ବଳିଆ ଯୋଜନା, କାଳିଆ ଯୋଜନା, ଆମ ସେସବୁ କିଛି ଦରକାର ନାହିଁ। ଆମେ ଏକ୍ଜାମ ଦବୁ, କ୍ଲିୟର କରିବୁ, ପାଠ ପଢ଼ିବୁ।
ରାଜ୍ୟରେ ନୂଆ ସରକାର ୬ ମାସ ମଧ୍ୟରେ ସମସ୍ତ କାର୍ଯ୍ୟ ପୂରଣ କରୁଥିବା କଥା କହୁଛନ୍ତି, କିନ୍ତୁ ଏଇ ହାଇସ୍କୁଲ ଶିକ୍ଷକ ଆଶାୟୀ ସଂଘମାନେ ବାରମ୍ବାର ଆସି ରାଜରାସ୍ତାରେ ନିଜ ହକ୍ ପାଇଁ ଲଢୁଛନ୍ତି। ତେବେ ସେଇ ନିଯୁକ୍ତି ପ୍ରକ୍ରିୟା କେବେ ରହିବ ସେମାନଙ୍କର, ତା ମଧ୍ୟ ସରକାର ଶୁଣିବା ଆବଶ୍ୟକତା ରହିଛି।
ମୁଁ ଭୁବନେଶ୍ୱରରୁ ଆସିଛି। ଆମର ଗୋଟିଏ ଦାବି ହେଲା, ଆମର ଯେଉଁ LTR ନିଯୁକ୍ତି, ମାନେ ଆମର ଆପ୍ଲାଏ ଡେଟ୍ଟା ଆଉ ଥରେ ବାହାର କରାଯାଉ। ଆମେ ଦୁଇଥର ଲେଖା ମାନେ ଆଶ୍ୱାସନା, କେବଳ ମିଛ ଆଶ୍ୱାସନା ନେଇକି ଯାଇଛୁ। ସାର୍ଙ୍କୁ କେବଳ ଗୋଟିଏ ରିକ୍ୱେଷ୍ଟ କରୁଛୁ, ଆମର ମାନେ ପଦବୀ ଭ୍ୟାକେନ୍ସି ସ୍କୁଲରେ ବହୁତ ସାରା ଭ୍ୟାକେନ୍ସି ଅଛି, କିନ୍ତୁ ଏଇଠି ଆମର ଷ୍ଟ୍ରାଇକ୍ ହେଉଛି। ତାହେଲେ ପୋଷ୍ଟିଂ ଦେବା ଚାହୁଁନି କି ଗଭର୍ଣ୍ଣମେଣ୍ଟ ଚାହୁଁନି? ତ ଆମର ଗୋଟିଏ, ଆମେ ତାଙ୍କ ଏଗେନଷ୍ଟରେ ନାହୁଁ, ଗଭର୍ଣ୍ଣମେଣ୍ଟ ଏଗେନଷ୍ଟରେ ନାହୁଁ। ଆମର ଗୋଟିଏ ରିକ୍ୱେଷ୍ଟ କି ଆମର ଆପ୍ଲାଏ ଡେଟ୍ ଆଜି ହିଁ ଷ୍ଟାର୍ଟ କରାଯାଉ ଆଉ ଆମେ ଏଇଠୁ ଯିବୁ। ନହେଲେ ଡେଟ୍ ଷ୍ଟାର୍ଟ ନହେଲେ ଯାଏ ଆମେ ଏଇଠୁ ଟୋଟାଲି ଯିବୁ ହିଁ ନାହିଁ।
ପୁଣି ଶିକ୍ଷକ ନିଯୁକ୍ତି ହେବା ପାଇଁ ଯେତିକି ସବୁ କ୍ରାଇଟେରିଆ ରହିଥାଏ, ଆପଣ ଫିଲ୍ଅପ୍ କରିସାରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ନିଯୁକ୍ତି ଆସୁନାହିଁ। ତାହେଲେ ସରକାରଙ୍କ ତରଫରୁ ଅବହେଳା ନା ଆପଣ କିଛି ଅବହେଳାରେ ସମ୍ପୃକ୍ତ ଅଛନ୍ତି?
ସେ ସରକାରଙ୍କ ତରଫରୁ ହିଁ ଅବହେଳା ଅଛି ନା। ଆମେ କେବଳ ପ୍ରିପାରେସନ୍ ହିଁ କରୁଛୁ ଗୋଟେ ଟିଚର ହେବା ପାଇଁ। ଅଦର କିଛି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଯଦି ପ୍ରିପେୟାର ହେଇଥାନ୍ତୁ, ଆମେ ଏବେ ଚାକିରି କରିସାରନ୍ତୁଣି। ଯେହେତୁ ଆମର ଗୋଟେ ଏମ୍ ଅଛି ଗୋଟେ ଟିଚରସିପ୍ ପ୍ରଫେସନ୍ ଆମେ ଯିବା ପାଇଁ, ତ ଆମେ ବାରମ୍ବାର ଗୋଟେ ଜିନିଷ, ଆମେ ପାଠଶାଠ ପଢ଼ିକି ଏଠି ରୋଡ଼ରେ ବସିକି ଯେଉଁ ଓଡ଼ିଆ ଅସ୍ମିତା କହୁଛନ୍ତି, ଓଡ଼ିଶାର ଯେଉଁ ଗୌରବ ଆମର ଅଛି, କ'ଣ ନାରୀମାନେ ବାହାରେ ଏଇଠି ବସିବା ପାଇଁ? କି ସୁଭଦ୍ରା ଯୋଜନା ଆପଣ କହୁଛନ୍ତି? ଆମେ ଏଇଠି ବାହାରେ ବସୁ। ଆମେ ସବୁ ମେରିଟୋରିୟସ୍ ଷ୍ଟୁଡେଣ୍ଟ, ମାନେ ଆମେ ଆମ କ୍ୟାରିୟର ପୁରା ଫାର୍ଷ୍ଟ କ୍ଲାସ୍। ଆମେ ଏଇଠି ଯେଉଁ ବସିଛୁ, ନିଜକୁ କେତେ ଖରାପ ଲାଗୁଛି ଆପଣ କହିବେ।
ଆପଣ ବି ସୁଭଦ୍ରା ପାଇଥିବେ, କିନ୍ତୁ ହକ୍ ପାଇଁ ରାଜରାସ୍ତା ବି ଲଢିବାକୁ ପଡୁଛି।
ନାଇଁ, ଆପଣ ସୁଭଦ୍ରା ଆମର କିଛି ଦରକାର ହିଁ ନାହିଁ। ଆମେ ପାଠ ପଢିଛୁ। ଆମର କୌଣସି ଏମିତି ୬ ମାସକୁ ଥରେ, ବର୍ଷକୁ ଥରେ କୌଣସି 5000 ଦରକାର ନାହିଁ। ଆମର ସେତିକି ମାନେ ଏବିଲିଟି ଅଛି, ଆମେ ମାସକୁ 50,000, 60,000 ରୋଜଗାର କରିପାରିବୁ। ଆମେ ଯେହେତୁ ହାଇସ୍କୁଲ ଟିଚର, OTET, OSSTET, government ଆମେ ଏଣ୍ଟ୍ରାନ୍ସ କ୍ଲିୟର କରିକି ଆମେ ସବୁ ଆସୁ।
ପ୍ରତିଦିନ ବିଭିନ୍ନ ସଂଗଠନ ରାଜରାସ୍ତାକୁ ଆସୁଛନ୍ତି, ନିଜ ହକରେ ଲଢୁଛନ୍ତି, ଆପଣ ବି ସାମିଲ ଅଛନ୍ତି। ସରକାର ସମସ୍ତଙ୍କ ଦାବି ଶୁଣିବା ବି ସମ୍ଭବ ନୁହେଁ। ଆପଣଙ୍କ ଦାବି ଶୁଣିବେ ତ ଏଇ କ୍ରମରେ?
ସେ ଶୁଣିବେନି କ'ଣ ପାଇଁ? ସରକାର ସମସ୍ତଙ୍କ ଦାବି ଶୁଣିବେନି କ'ଣ ପାଇଁ? ସ୍କୁଲ ଅଛି ମାନେ ଟିଚର ଦରକାର। ଟିଚର କେମିତି ହବ? ଆମେ ହିଁ ଟ୍ରେନିଂ ନେଇଥିବା ପିଲାଙ୍କୁ ନେଇକି ତ ହିଁ ଟିଚର ହେବେ ନା। ଆପଣ ଖାଲି କହୁଛନ୍ତି, ଆଜି ପେପରରେ ବାହାର କରୁଛନ୍ତି 1.5 ଲକ୍ଷ ପିଲା ଟିଚର ଆମର ନିଯୁକ୍ତି ହେବେ। ନିଯୁକ୍ତି କେମିତି ହେବେ? ଆମେ ତ ଏଇଠି ଷ୍ଟ୍ରାଇକ୍ କରୁଛୁ। ତାହେଲେ ଆପଣ ସିନା ପୋଷ୍ଟିଂଟା ବାହାର କଲେ, ଯୋଉ ଭ୍ୟାକେନ୍ସି ଅଛି, ଆମେ ନିଯୁକ୍ତି ହବୁ। ଆପଣ ଖାଲି କହିଦଉଛନ୍ତି, ବଡ଼ ବଡ଼ କଥା ଆଶ୍ୱାସନା ଦେଇ ଦଉଛନ୍ତି। ଷ୍ଟ୍ରାଇକ୍ ହେଲେ କହିଦଉଛନ୍ତି, ହଁ, ଆମେ 2 ଦିନ ଭିତରେ ଆପ୍ଲାଏ ଷ୍ଟାର୍ଟ ହବୁ। ଏପର୍ଯ୍ୟନ୍ତ 2 ମାସ ହେଇଗଲାଣି, ଅକ୍ଟୋବର 29ରୁ ଡିସେମ୍ବର ହେଲାଣି, କିଛି ବି ଆପଣ କେବଳ
ନିଯୁକ୍ତି ପ୍ରକ୍ରିୟାରେ ଶିଥିଳତା କ'ଣ ପାଇଁ?
ଆପଣ ସେଇଟା ଆମେ ତ ତାଙ୍କୁ ହିଁ ପଚାରୁଛୁ ଯେ ନିଯୁକ୍ତି ପ୍ରକ୍ରିୟାରେ ମାନେ ଶୀତଳତା କ'ଣ ପାଇଁ ଅଛି ଏଇଠି? ଆମେ ତ ସବୁ ପ୍ରକାର କ୍ୱାଲିଫିକେସନ ଆମର ଅଛି। ଆମେ ଏଣ୍ଟ୍ରାନ୍ସ ବିଏଡ୍ ପିଲା, ଆମେ ସବୁ ଏଣ୍ଟ୍ରାନ୍ସ କ୍ଲିୟର କରିକି, OTET, CTET, OSSTET ସବୁ କ୍ଲିୟର କରିକି ଆମେ ପୁଣି ଏଇଠି ବସୁଛୁ। ମାନେ ଆପଣ କ'ଣ ପାଇଁ ଆମକୁ ପୋଷ୍ଟିଂ ଦଉନାହାନ୍ତି? ଆମେ ଆପଣଙ୍କୁ ତ କିଛି ଭିକ୍ଷା ମାଗୁନୁ। ଆମେ ସେତିକି ଯୋଗ୍ୟ ବୋଲି ଆମେ ଚାକିରି ଆମେ ଚାହୁଁଛୁ। ଆମେ କୌଣସି ସୁଭଦ୍ରା ଯୋଜନା, ବଳିଆ ଯୋଜନା, କାଳିଆ ଯୋଜନା, ଆମ ସେସବୁ କିଛି ଦରକାର ନାହିଁ। ଆମେ ଏକ୍ଜାମ ଦବୁ, କ୍ଲିୟର କରିବୁ, ପାଠ ପଢ଼ିବୁ।
ପୁଣି ସୁଭଦ୍ରା ପାଇକି ସଶକ୍ତ ହୋଇଛନ୍ତି କି ନାହିଁ? କାରଣ ଉପମୁଖ୍ୟମନ୍ତ୍ରୀ କହିଲେ ଯିଏ ସୁଭଦ୍ରା ପାଇଛନ୍ତି ସେମାନେ ସଶକ୍ତ।
ଉପମୁଖ୍ୟମନ୍ତ୍ରୀ କେବଳ ଖାଲି ଗୋଟେ ଷ୍ଟାଇଲିସ୍ ଭାଷଣ ଦଉଛନ୍ତି, କିଛି ବି ତାଙ୍କର ନାହିଁ। ଏପର୍ଯ୍ୟନ୍ତ ଟୋଟାଲି ଆମକୁ ଡକରା ହିଁ ହେଇନି। ଆମେ କ'ଣ ଚାହୁଁଛୁ, କ'ଣ ନ ଚାହୁଁଛୁ, ଆମର କିଛି ଉପମୁଖ୍ୟମନ୍ତ୍ରୀ ନାହିଁ। ଆମର ଯୋଉ ସାର୍ ଅଛନ୍ତି ସ୍କୁଲ ଆଣ୍ଡ
ରାଜରାସ୍ତାରେ ବସିବା ପରେ ସରକାରୀ ଅଧିକାରୀ ଆସୁଛନ୍ତି କି ଆଲୋଚନା କରିବା ପାଇଁ?
ସେ କେବଳ ଡାକୁଛନ୍ତି ଷ୍ଟ୍ରାଇକ୍ଟାକୁ ପୋଷ୍ଟପୋନ୍ କରିଦେବା ପାଇଁ। ଯେମିତି ଆମର ନିଯୁକ୍ତି ଭ୍ୟାକେନ୍ସି ବାହାରିଥିଲା, ପୋଷ୍ଟପୋନ୍ କରିଦେଲେ। ଏବେ ସେମିତି ଡାକୁଛନ୍ତି ଯେ ତାଙ୍କର ଯୋଉ ରଙ୍ଗ ବଦଳା କଥା ଆଉ ଯୋଉ ମିଛ କଥା, ଯୋଉ ସବୁ ପ୍ରତିଶ୍ରୁତି ଦଉଛନ୍ତି, ସେଇଟା ବାହାରେ ଏକ୍ସପୋଜ ନ ହଉ। ଯେହେତୁ ବିଜେଡି ଗଭର୍ଣ୍ଣମେଣ୍ଟ, ନୂଆ ଗଭର୍ଣ୍ଣମେଣ୍ଟ ଏମାନେ ସେ କରିଛନ୍ତି, ତାଙ୍କର ଏଇ ପୋଷ୍ଟଟା ବିଜେଡି ଗଭର୍ଣ୍ଣମେଣ୍ଟ ହିଁ ବାହାର କରିଥିଲା। ବିଜେପି ଏଇ ଯୋଉ ନୂଆ ଗଭର୍ଣ୍ଣମେଣ୍ଟ ଏସବୁ କିଛି ବି ବାହାର କରିନି। କେବଳ ଗୋଟିଏ ମାନେ ତାଙ୍କର ସ୍ୱୀକୃତି, ମାନେ ଆପ୍ଲାଏ ଡେଟ୍ ଷ୍ଟାର୍ଟ କରାଯାଉ ବୋଲି ଏମିତି ଖାଲି ଫୋନ୍ କଲ୍ ମାଧ୍ୟମରେ ବି ହେଇପାରିବ, କିନ୍ତୁ ସେ ସେଇଟା ଦବାକୁ ନାରାଜ। ଆଉ ଆମେ ଏଇଠି ଡେଟ୍ ନେଇକି ହିଁ ଯିବୁ। ଡେଟ୍ ନ ଦେଲେ, ଆପ୍ଲାଏ ଡେଟ୍ ନ ଦେଲେ ଆମେ ଏଇଠି ଯିବାର ହିଁ ନାହିଁ। ଦେଖିବା ସେଟା ସିଏ କ'ଣ କରୁଛନ୍ତି।
ଆମର ଦାବି ହେଉଛି, ମେନ୍ ହେଉଛି LTRଟା କେମିତି ଆସିବ। ଆସୁ ଆସୁ ଆପଣ ବନ୍ଦ କରିଦେଉଛନ୍ତି, ମାନେ କ'ଣ? ମାନେ ଏଇଟାର କିଛି ମୂଲ୍ୟ ହିଁ ନାହିଁ। ତାହେଲେ ଦଉଥିଲେ କ'ଣ ପାଇଁ? ଦେଇକି ବନ୍ଦ କରିଦେଉଛନ୍ତି। ସେ ଭଉଣୀ ଯେମିତି କହିଲେ, ଭାତ ହାଣ୍ଡି ମାନେ ଭାତ ଥାଳି ଥୋଇ ଦେଉଛନ୍ତି, ପୁଣି ଆମ ପାଖରୁ ନେଇଯାଉଛନ୍ତି। ଏହାର କିଛି ମାନେ ହିଁ ନାହିଁ ନା।
ଆମେ ଏବେ ଭୋକରେ ଅଛୁ। ଆମେ ଚାହୁଁଛୁ ଆମକୁ ଦରକାର, ଆମକୁ ଖାଇବା ଦରକାର, ଯେମିତିକି ଆମକୁ ଜବ୍ ଦରକାର ଏବେ। ଆଉ
ଉଚ୍ଚଶିକ୍ଷା ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି କି? କୋଉ ମନ୍ତ୍ରୀଙ୍କୁ ଅବଗତ କରିଛନ୍ତି କି ଏ ବିଷୟରେ?
ହଁ, ଭାଇମାନେ ତ ଯାଉଛନ୍ତି ସବୁ, ମାନେ ନେଇକି ଯାଉଛନ୍ତି, ଆମର ଇଏ ଶୁଣେଇବା ପାଇଁ ନେଇକି ଯାଉଛନ୍ତି, ଆମର କ'ଣ ଦାବି ରହୁଛି, କ'ଣ ରହୁଛି। ସିଏ ତ ନାରାଜ। ମାନେ ଆମେ 7-8 ଥର ଆସି ସାରିଲୁଣି ଏଠିକି। ଆମର ବଡ଼ ଭାଇ ଭଉଣୀମାନଙ୍କର ବୟସ ବି ଆଉ ନାହିଁ। ଆମେ ବହୁତ ଫ୍ରେସର୍ସ ବି ଆସିଛୁ, ବହୁତ ବଡ଼ ଭାଇ ଭଉଣୀମାନେ ବି ଆସିଛନ୍ତି, ତାଙ୍କର ବୟସ ବି ଆଉ ନାହିଁ କି ସେମାନେ ଆଉ ଥରେ ଆପ୍ଲାଏ କରିପାରିବେ। ଆପ୍ଲାଏ ନହେଲେ ସେମାନେ କ'ଣ କରିବେ? ସେଥିପାଇଁ ଆମର ସରକାରଙ୍କୁ ଏତିକି ନିବେଦନ, ଏଲଟିଆର
ଦାବି ନ ଶୁଣିବେ ଭଉଣୀ, କ'ଣ କରିବେ?
ଏମିତି ବସିକି ରହିବୁ। ଯେତେ ଦିନ ଆପ୍ଲାଏ ଡେଟ୍ ନ ବାହାରିଛି, ଆମେ ଏଇଠି ବସିକି ହିଁ ରହିବୁ।
ଏଇଠି ବସିକି ରହିଲେ, ଅନଶନରେ ରହିଲେ ଆପଣଙ୍କ ଦାବି ପୂରଣ ହେଇଯିବ?
କରିବାକୁ ସେ ବାଧ୍ୟ ହେବେ ନା, ସେ କରିବାକୁ ବାଧ୍ୟ। ତାହେଲେ ଆମେ ପଢୁଛୁ କାହିଁକି? ତାହେଲେ ଆମେ ବିଇଡି କରିଛୁ କ'ଣ ପାଇଁ?
ମତେ ଦୁଃଖ ଲାଗୁଛି, ଆପଣଙ୍କୁ ତ ଅନେକ ଦୁଃଖ ଲାଗୁଥିବ, କାରଣ ଆପଣ ଅକ୍ଳାନ୍ତ ପରିଶ୍ରମ କରି ପାଠ ପଢିଛନ୍ତି, କିନ୍ତୁ ନିଯୁକ୍ତି ମିଳୁନି।
ଆମେ ପଢାକୁ ଛାଡ଼ିକି ଆସିକି ଏଇଠି ବସିବାର ମାନେଟା ତାହେଲେ କ'ଣ ରହିବ?
ନିଶ୍ଚିତ ରୂପେ କିଛି ସମୟ ପୂର୍ବରୁ ଆମେ ଯାହା ପ୍ରତିକ୍ରିୟା ନେଉଥିଲେ, ସେମାନେ ପ୍ରତିକ୍ରିୟା ଦେଉଛନ୍ତି ଏଲଟିଆର୍ ଆପ୍ଲାଏ ଶୀଘ୍ର ଆସୁ ଏବଂ ସେଇ ଏଲଟିଆର୍ ଆପ୍ଲାଏ ଡେଟ୍ ଆସିବା ପରେ ସେମାନଙ୍କୁ ନିଯୁକ୍ତି ପ୍ରକ୍ରିୟାକୁ ଶୀଘ୍ର କରାଯାଉ ଏବଂ ପରବର୍ତ୍ତୀ ସମୟରେ ହିଁ ସେମାନେ ରାଜରାସ୍ତାରୁ ଉଠିବେ। ତା ପୂର୍ବରୁ ସେମାନେ ରାଜରାସ୍ତାରୁ ଉଠିବାର କୌଣସି ସମ୍ଭାବନା ବି ନାହିଁ। ତେବେ ସରକାରଙ୍କ ପକ୍ଷରୁ ଏ ନିଯୁକ୍ତି ପ୍ରକ୍ରିୟା କେବେ ଆସିବ ଏବଂ ସେମାନଙ୍କୁ କେବେ ନିଯୁକ୍ତି ଦିଆଯିବ, ତାହା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଯେତେବେଳେ ରାଜ୍ୟରେ ନୂଆ ସରକାର ୬ ମାସ ମଧ୍ୟରେ ସମସ୍ତ କାର୍ଯ୍ୟ ପୂରଣ କରୁଥିବା କଥା କହୁଛନ୍ତି, କିନ୍ତୁ ଏଇ ହାଇସ୍କୁଲ ଶିକ୍ଷକ ଆଶାୟୀ ସଂଘମାନେ ବାରମ୍ବାର ଆସି ରାଜରାସ୍ତାରେ ନିଜ ହକ୍ ପାଇଁ ଲଢ଼ୁଛନ୍ତି। ତେବେ ସେଇ ନିଯୁକ୍ତି ପ୍ରକ୍ରିୟା କେବେ ରହିବ ସେମାନଙ୍କର, ତା ମଧ୍ୟ ସରକାର ଶୁଣିବା ଆବଶ୍ୟକତା ରହିଛି। ଏବେ ମଧ୍ୟ ରାଜ୍ୟର ବିଭିନ୍ନ ସ୍କୁଲରେ, ବିଭିନ୍ନ ଶିକ୍ଷାନୁଷ୍ଠାନରେ ଶିକ୍ଷକ ପଦବୀ ଖାଲି ପଡ଼ିଛି, କିନ୍ତୁ ସେଇ ଶିକ୍ଷକ ପଦବୀକୁ ପୂରଣ କରିବା ପାଇଁ ରାଜ୍ୟର ଶିକ୍ଷା ବିଭାଗ ପକ୍ଷରୁ ସେଭଳି ଆଖିଦୃଷ୍ଟିଆ ପଦକ୍ଷେପ ନିଆଯାଉନାହିଁ ଏବଂ ଶିକ୍ଷକମାନଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଉନାହିଁ। ତେବେ ଶିକ୍ଷକମାନଙ୍କୁ ନିଯୁକ୍ତି ଦିଆଯିବାର ଆବଶ୍ୟକତା ଅଛି ଏବଂ ଶିକ୍ଷକମାନଙ୍କୁ ନିଯୁକ୍ତି ଦିଆଗଲେ ଏଇ ଯେଉଁ ଆଶାୟୀ ସଂଘମାନେ ରହିଲେ, ସେମାନେ ମଧ୍ୟ କୋଉଠି ନା କୋଉଠି ସେଥିରେ ସାମିଲ ହେବେ ଏବଂ ସେମାନେ ମଧ୍ୟ ନିଜ ହକ୍ ପାଇଁ ଲଢ଼ି ସେଇ ଶିକ୍ଷକ ନିଯୁକ୍ତି ପାଇବେ ଏବଂ ସେମାନଙ୍କର ସମସ୍ତ ଆଶା ପୂରଣ ହେବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ହୃଷିକେଶଙ୍କ ସହିତ ଶୁଭଜିତ, ସନଷ୍ଟାର ଟିଭି।